ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ପ୍ରଭାବ ରହିବ। ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ଜୁନ୍ ଶେଷ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ eKYC କରିନାହାନ୍ତି। eKYC କରିନଥିଲେ ଚାଉଳ ବନ୍ଦ। ଯୁକ୍ତ ଦୁଇ ନାମଲେଖା ଅନଲାଇନ୍ ଆବେଦନ ସରିଲା। ଆସନ୍ତା 7 ତାରିଖରେ ପ୍ରଥମ ମେଧା ତାଲିକା ବାହାରିବ। ଆଜିଠାରୁ ଏଲ୍ଏଲ୍ବି ନାମଲେଖା ଆବେଦନ ଆରମ୍ଭ, 15 ତାରିଖ ଯାଏଁ ଚାଲିବ। 21 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ହେବ। ରାଜ୍ୟର ଶିଶୁ ସେବିକା ନିଯୁକ୍ତି କରିବେ ସ୍କୁଲ ପରିଚାଳନା କମିଟି। ମାସିକ ପାରିଶ୍ରମିକ 3000 ଟଙ୍କା। ପୁରୀରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଲାଗି ହେଲା ମହାପ୍ରସାଦ, କୃତାର୍ଥ ହେଲେ ଭକ୍ତ। ବିଏମସି ଭୁବନେଶ୍ୱର ଅଫିସରେ ଅଭିଯୋଗ ଶୁଣାଣି ବେଳେ ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ପକାଇ ଗୋଇଠା ମାଡ଼। ବିଜେପି କର୍ପୋରେଟର ଜୀବନ ରାଉତ ସମେତ ତିନି ଗିରଫ। ବିଏମସି ଅତିରିକ୍ତ କମିଶନରଙ୍କୁ ବିଜେପି କର୍ପୋରେଟରଙ୍କ ଆକ୍ରମଣ ବିରୁଦ୍ଧରେ ସମୂହ ଛୁଟିରେ ଯିବେ ସବୁ ଓଏଏସ୍ ଅଧିକାରୀ। ବାୟୋମେଟ୍ରିକ ବ୍ୟବହାର କରୁନାହାନ୍ତି ପ୍ରିନ୍ସିପାଲ ଓ କର୍ମଚାରୀ, ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ନେବ। ବାଲେଶ୍ୱର ଜିଲ୍ଲାର ଉତ୍ତର ଭାଗରେ ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖାରେ ବନ୍ୟା ପ୍ରକୋପ, 46ଟି ପଞ୍ଚାୟତ ପ୍ରଭାବିତ। ବାହ୍ୟ ଜଗତରୁ ବହୁ ଗାଁ ବିଚ୍ଛିନ୍ନ। ମୃତ୍ତିକା ସଂରକ୍ଷଣ ଏବଂ ଜଳାଶୟ ବିକାଶ ବିଭାଗର ଯୁଗ୍ମ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ନୂଆପଡ଼ାରେ ଯୌତୁକ ନିର୍ଯାତନା ଯୋଗୁଁ ଜୀବନ ହାରିଲେ ମହିଳା। ଅଭିଯୁକ୍ତ ସ୍ୱାମୀ ଓ ନଣନ୍ଦଙ୍କୁ 10 ବର୍ଷ ଜେଲଦଣ୍ଡ। ବ୍ରହ୍ମପୁର ବଡ଼ ବଜାରରେ ଅପମିଶ୍ରଣ ଚାଲିଥିବା ଅଭିଯୋଗରେ ସସ୍ କମ୍ପାନୀରେ ଚଢ଼ାଉ, ଗିରଫ ଓ ସାମଗ୍ରୀ ଜବତ। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ, ଦୁଇ ମାଓବାଦୀଙ୍କ ମୁଣ୍ଡ ଗଡ଼ିଲା। ଭଞ୍ଜନଗର କନ୍ଧମାଳ ସୀମାନ୍ତ ଗସମା ଜଙ୍ଗଲରୁ ଯୁବତୀର ଗଳିତ ନରକଙ୍କାଳ ଉଦ୍ଧାର, ଜବତ। କେନ୍ଦ୍ର ସରକାର ଆଜିଠାରୁ ବଢ଼ାଇଲେ ରେଳଭଡ଼ା। 501ରୁ 1500 କିଲୋମିଟର ଯାତ୍ରା ପାଇଁ ବଢ଼ିଲା 5 ଟଙ୍କା। ଆଇପିଏସ୍ ଅଫିସର ମାନେ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ରାଜି ହେଉନାହାନ୍ତି। ଖାଲି ପଡ଼ିଛି 212 ପଦବୀ। ଅଶାନ୍ତ ମଣିପୁରରେ କାର ଅଟକାଇ ଚାରି ଜଣଙ୍କୁ ଗୁଳି କରି ହତ୍ୟା କଲେ ଉଗ୍ରବାଦୀ। ତେଲେଙ୍ଗାନା ପାସାମିଲାରାମରେ ଫାର୍ମା କମ୍ପାନୀରେ ବିସ୍ଫୋରଣ, 12 ମୃତ, 34 ଆହତ। ଚାରିଧାମ ଯାତ୍ରା ଉପରୁ ହଟିଲା 24 ଘଣ୍ଟିଆ କଟକଣା। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ପରେ ଲାଗିଥିଲା ପ୍ରତିବନ୍ଧକ। ତେଲେଙ୍ଗାନା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ବିବାହ ପ୍ରତିଶ୍ରୁତି ଭାଙ୍ଗିବା ଅପରାଧ ନୁହେଁ। 27 ଜୁଲାଇରେ ଗଡ଼ିବ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲା ଦେଇ ଯାତ୍ରା କରିବ। ୟୁଏସ୍ ଓପନ୍ ସୁପର 300 ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତୀୟ ତନ୍ୱୀ ଶର୍ମା ଓ ଆୟୁଷ ସେଠୀ ଫାଇନାଲରେ। ବାଂଲାଦେଶରେ ଜାରି ରହିଛି ହିନ୍ଦୁ ବିରୋଧୀ ହିଂସା। ମୁରାଦନଗରରେ 21 ବର୍ଷୀୟା ଯୁବତୀଙ୍କୁ ନିର୍ଯାତନା, ଭିଡିଓ ଭାଇରାଲ।